Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଫେଷ୍ଟିଭ୍ ସିଜନ୍ ଆସିଗଲା, ସମସ୍ତେ ଧୁମଧାମ ଫେଷ୍ଟିଭାଲ୍ ମନାନ୍ତୁ। ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼୍, କିନ୍ତୁ ସମୟର ଅଭାବ ବହୁତ ମାତ୍ରାରେ। ତ ଏଠି କୁହୁ ସ୍କୁଲ ପଳେଇଗଲା, ବର୍ଷା ଡ୍ୟୁଟି ପଳେଇଗଲା, ଦେଇ ମଧ୍ୟ ଡ୍ୟୁଟି ପଳେଇଗଲା, ହଜବେଣ୍ଡ ମଧ୍ୟ ଡ୍ୟୁଟି ପଳେଇଗଲେ। ଆମେ ମା ପୁଅ ଏଠି କ'ଣ କରୁଛୁ ନା, ଆମେ ମା ପୁଅ ଏଠି କୀର୍ତ୍ତନ କରୁଛୁ। ମୋ ପୁଅକୁ ଦେଖନ୍ତୁ, ମୋ ପୁଅ କୀର୍ତ୍ତନ କରୁଛି, ମୁଁ ତାକୁ ପଛରେ ସପୋର୍ଟ କରୁଛି। ହଁ ରେ ପୁଅ, ତୁ ଏମିତି କୀର୍ତ୍ତନ କରେ, ମୁଁ କ'ଣ କରିବି? ଆଉ ଦେଖନ୍ତୁ, ମାମା ବ୍ଲଗ୍ ଷ୍ଟାର୍ଟ କଲା ତ ପୁଅ ବି ଅନେଇଲା, କହିଲା ଅଙ୍କଲ, ଆଣ୍ଟି, ଦିଦି, ଦାଦା, ଭାଇ ସମସ୍ତଙ୍କୁ ହାଏ ହ୍ୟାଲୋ ରିସି କରିଦେଉଛି। ଆଉ ମୁଁ ଆଜି ଆପଣମାନଙ୍କ ସବୁ କିଛି ସେୟାର କରିବି, କେମିତି କ'ଣ ମୋର ସମୟ କଟୁଛି ଦ୍ୱିପହର ସମୟରେ। ଏମାନେ ସମସ୍ତେ ପଳେଇଗଲା ପରେ ପରେ ମୋର ଗାଧୁଆ ପାଧୁଆ ହେଇଯାଇଛି ଆଉ ବ୍ରେକଫାଷ୍ଟ ହେଇଯାଇଛି, ବାକି ଲଞ୍ଚ କରାହେବ ଟାଇମ୍ରେ। ଏବେ ତ ଲଞ୍ଚ ଟାଇମ୍ ହେଇନି, ରୋଷେଇବାସ ଶେଷ। ଆଜ୍ ୟୁଜୁଆଲ୍ 10:30 ଭିତରେ ରୋଷେଇ ଶେଷ। ଆଉ ଯଦି ବି କେଉଁ ଦିନ ଟିକେ କ'ଣ ରହିଯାଇଥାଏ ଏକ୍ସଟ୍ରା କିଛି, ସେଇଟା 11ଟା ଭିତରେ ଖତମ କରିବାକୁ ପଡ଼ିବ। 11ଟା ନହେଲେ 12ଟା ନନଭେଜ୍ ହେଲେ, ନହେଲେ ବାକି ମାସକର 25 ଦିନ ତ 25ରୁ ଆହୁରି 28 ଦିନ ପାଖାପାଖି ଆମ ରୋଷେଇ ସରିଯାଉଛି 10:30 ଭିତରେ। ତ ପୁଅର ମୋର ଏଠି ଲାଗିଗଲୁ କୀର୍ତ୍ତନ କରିବାରେ। ଆମେ ବେଡ଼୍ରେ ଆଉ ପୁଅ ରହୁନି। ହଁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଯେ ପୁଅ 6 ମାସ ଭିତରେ ତା'ର ସବୁ କ'ଣ କ'ଣ ସବୁ ମାଇଲ୍ ଷ୍ଟୋନ୍ସ, ସବୁ ଆକ୍ଟିଭିଟିସ୍ ତା'ର ସବୁ କ'ଣ କ'ଣ ସବୁ ହେଇଛି। ତା'ର ଟାଇମ୍ରେ ସବୁକିଛି ପ୍ରାୟତଃ ହେଇଛି ଟାଇମ୍ରେ, ଆଉ ସେମିତି କିଛି ଲେଟ୍ ହେଇନି। ଦେଖିବା ଆଗକୁ, ଏବେ ଏଇଟା ମୁଁ ଭଲସେ ଜାଣିନି କେଉଁଟା ଲେଟ୍ ହେଉଛି କ'ଣ ହେଉଛି, ବଟ୍ ମୋତେ ଲାଗୁଛି ହଁ, ସବୁ ଟାଇମ୍ରେ ହେଉଛି। ତ ଏବେ ସେ କ'ଣ କରୁଛି ନା, ବେଡ଼୍ ରହିବାକୁ ଭଲ ପାଉନି। ଯେମିତିକି ସମସ୍ତେ ଗଲା ପରେ ଆମେ ସେଇଠି ବେଡ଼୍ରେ ରହୁ, ମୁଁ ସେଇଠି ବ୍ଲଗ୍ ଏଡ଼ିଟିଂ କରେ, ସେ ତାର ସେଇଠି ଖଟ ଉପରେ ପେଟାଏ, ଖେଳେ, ଏମିତି ହୁଏ। ଏବେ କିନ୍ତୁ କ୍ରଲିଂ କରିବା ଷ୍ଟାର୍ଟ କରିଦେଇଛି ହାଲକା ହାଲକା। କ୍ରଲିଂଟା ସେ ସପୋର୍ଟରେ କରୁଛି, ନିଜେ ସେ କ୍ରଲ୍ କରିପାରେନି, ସପୋର୍ଟ କଲେ ସେ କ୍ରଲ୍ କରୁଛି। ଖଟ ଉପରେ ଏତେଟା ଭଲସେ କରିପାରୁନି, ତଳେ କରୁଛି। ଆଉ ଖଟ ଉପରେ ମୁଁ ଲେଉଟ ପାଉଟ ହେଉଛି, ଗଡ଼ି ଆସୁଛି। ଆଉ ଖଟ ଉପରେ ରହିବାକୁ ସେ ଭଲ ପାଉନି। ତାକୁ ଦରକାର ଡେଲି ଡେଲି ନୂଆ ନୂଆ କ'ଣ, ଘରର ଏ କ'ଣ, ଘରର ସେ କ'ଣ। ମୋତେ ସେ କର୍ଣ୍ଣରଟା ଦେଖୁଛି ମୁଁ ଏଇ ଦୂରରୁ, ଆଉ ସେଇ କର୍ଣ୍ଣରକୁ ସେ ଯିବାକୁ ଇଚ୍ଛା କରୁଛି, ଦୂରରୁ ଦେଖିଛି। ହଁ, ତ ଆ ଭିତରେ ମୁଁ ସବୁକିଛି ମଧ୍ୟ ଆପଣଙ୍କ ସେୟାର କରି। ଦେଖନ୍ତୁ, ଏଠି ମୋ ଲେହେଙ୍ଗା ଆସିଛି, ଲେହେଙ୍ଗା ସେଟ୍। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ସେମି ଷ୍ଟିଚ୍ର ମିଳୁଥିଲା, କିନ୍ତୁ ମୁଁ ସେମି ଷ୍ଟିଚ୍ ଆଣିଲିନି। ଖୋଜି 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 ଷ୍ଟିଚ୍ ବାଲା ଆଣିଛି, କାହିଁକିନା ମୋତେ ସମୟ କାହିଁ, ଏଇନେ ଟେଲରକୁ ଯା, ମାପ ଦେ, ସମୟ ତ କାଢ଼ିବାକୁ ହିଁ ପଡ଼ୁଛି। ମୋ ଅବସ୍ଥା ଦେଖନ୍ତୁ, ମୁଁ ଗୀତ ଗାଉଛି, ମା ପୁଅ ଆମେ ଗୀତ ଗାଉ। ଆମେ କ'ଣ କରିବୁ? ଦେଖନ୍ତୁ, ଘରେ କେହି ନାହାନ୍ତି, ଆମେ ମା ପୁଅ ବସିକିରି ଗୀତ ଗାଉ। ଲେହେଙ୍ଗା ଆସିଛି ବୋଲି ମୁଁ ଖୁସି ହେଇଯାଇଛି, ବଟ୍ ତାକୁ ବନେଇବି ପିନ୍ଧିବି ବୋଲି ଦୁକୁ ଦୁକୁ ଅଛି। କେତେବେଳେ ବନେଇବି, କେତେବେଳେ ପିନ୍ଧିବି, ଛୁଆକୁ ଧରିକିରି ଟିକେ ଭିଡ଼ିଓ କରିବି। ଆଉ ଆପଣମାନେ ଜାଣିଛନ୍ତି, ଦିନକ ପରେ ଜନ୍ମାଷ୍ଟମୀ ଆସୁଛି। ସମସ୍ତେ ଜନ୍ମାଷ୍ଟମୀ କିଏ କିଏ କରୁଥିବେ ହାତ ଟେକିବେ। ଆଉ କାଲି ଜନ୍ମାଷ୍ଟମୀରେ କ'ଣ କ'ଣ ପ୍ରସାଦ ବନେଇବେ ମଧ୍ୟ ଏଇଠି କମେଣ୍ଟ କରିଦେବେ। ମୁଁ ଯେମିତି ପ୍ରତିବର୍ଷ ପଚାରେ, ଏ ବର୍ଷ ମଧ୍ୟ ପଚାରୁଛି। ଏଇଠି ମୋ ଲେହେଙ୍ଗା ମଧ୍ୟ ଦେଖି ନିଅନ୍ତୁ, କେମିତିଆ ଲେହେଙ୍ଗା ମୁଁ ଆଣିଛି। ପୁରା ସୁନ୍ଦରିଆ ଲେହେଙ୍ଗାଟେ, ବହୁତ ସୁନ୍ଦରିଆ ଲେହେଙ୍ଗାଟେ। ଭାରି ଇଚ୍ଛା ଥିଲା ଏଇ ପ୍ୟାଟର୍ନର ଆଣିବା ପାଇଁକା। ମୋର ଲେହେଙ୍ଗା ଅଛି, ଦୁଇଟା ଅଛି, ଏଇଟା ମିଶିକି ତିନିଟା ହେବ। ଲେହେଙ୍ଗା ଦେଖେଇ ଦେଉଛି ଆପଣମାନଙ୍କୁ, ତା ସହିତ ପୁଅ ମଧ୍ୟ ସେଇଠି ଖେଳୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ପୁଅ ସାଥିରେ ହିଁ ମୋର ସବୁକିଛି କାମ ଏବେ, ଖାଇବା ପିଇବା ଶୋଇବାଠୁ ଆରମ୍ଭ କରି ସବୁକିଛି ପୁଅ ସହିତ। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏତେ ସୁନ୍ଦରିଆ ଲେହେଙ୍ଗାଟା ଅଛି ଯେ ଭାରି ମାନେ ମୋର ମୁଁ ଦେଖି ଦେଖି ଖାଲି ମନ ପୁରି ଯାଉଛି। ପିନ୍ଧିଲେ ତ ଆହୁରି ମନ ପୁରିବ, ଦେଖି ଦେଖି ପୁରି ଯାଉଛି ମନ। ଭେଲଭେଟ୍ରେ ଅଛି, ଆଉ ଡିଜାଇନଟା ଦେଖନ୍ତୁ। ମୁଁ ପୁଅର କଥା କହିକି ଆସି ଆପଣଙ୍କୁ ଲେହେଙ୍ଗା ଦେଖେଇ ଲେହେଙ୍ଗା ଆଜି ମୁଁ ସବୁ କିଛି ସେୟାର କରିବି, ପୁଅର କଥା ପ୍ଲସ୍ ଲେହେଙ୍ଗା। ଦେଖନ୍ତୁ, ଭେଲଭେଟ୍ଟା ଅଛି ମେରୁନ୍ର, ସୁନ୍ଦରିଆ ମେରୁନ୍ଟା, ତା ଉପରେ ଏମିତି ୱାର୍କ ହେଇଛି, ସୂତା ୱାର୍କଟା ହେଇଛି, ଏମ୍ବ୍ରଏଡ଼ରୀ ୱାର୍କଟା ହେଇଛି। ଏମିତି କମ୍ବିନେସନ୍ ମୋତେ ଭାରି କେବେଠୁ ନଜର ଥିଲା। ଏମିତି ଗୋଲ୍ଡେନ୍ ୱାର୍କ ହେଇଛି, ଜରି ସବୁ ମାନେ ସୂତା ୱାର୍କ ହେଇଛି, ଗୋଲ୍ଡେନ୍ ଜରି ୱାର୍କଟା, ତାପରେ ପ୍ଲସ୍ ଏମ୍ବ୍ରଏଡ଼ରୀ, ଏମିତି କମ୍ବିନେସନ୍ ଯେଉଁ ପିଙ୍କ ଯେଉଁ ହ୍ୱାଇଟ୍ କମ୍ବିନେସନ୍ ନା, ମୋତେ ବହୁତ ଭଲ ଲାଗେ। ଆର ରେଡ଼୍ ଥିଲା, ମେରୁନ୍ ଥିଲା, ଆଉ ଗୋଟେ ବ୍ଲୁ ଥିଲା। ମୋତେ କେବେଠୁ ନଜର ଥିଲା ଏମିତି ଷ୍ଟାଇଲ୍ ଗୋଟେ ଲେହେଙ୍ଗା ଆଣିବି, ଲେହେଙ୍ଗା ଆଣିବି। ତ ଏଇ ଲେହେଙ୍ଗାଟା ଆଣିଲି। ଯେଉଁ ଲେହେଙ୍ଗାଟା ମୋର ଅଛି, ସାୟଦ ସେଇଟା ହେବନି ଏବେ। ଆଉ ଭାରି ଇଚ୍ଛା ଟିକେ ଜନ୍ମାଷ୍ଟମୀରେ ଲେହେଙ୍ଗା ପିନ୍ଧିବି, ଆଉ ଏମିତି ସବୁ କିଛି ପ୍ଲାନିଂ ଅଛି। ଛୋଟ ଛୁଆକୁ ଧରିକି କେତେ ସକ୍ସେସ୍ ହେବି ଜାଣିନି, ବଟ୍ ଏମିତି ସବୁ ପ୍ଲାନ୍ ଅଛି। ଆଉ ଏଇଟା ହେଲା ତାର ଦୁପଟ୍ଟା। ଦୁପଟ୍ଟାଟା ବଢ଼ିଆ, ମାନେ ବଢ଼ିଆ କମ୍ବିନେସନ୍ ଥିଲା। ଏମିତି ପିଙ୍କର ନେଟ୍ ଥିଲା, ଆଉ ତାରେ ବର୍ଡ଼ର ମଧ୍ୟ ଦେଇଥିଲା। ଫ୍ଲିପକାର୍ଟରୁ ଏଇଟା ମୁଁ ଆଣିଛି, ଭଲ ପ୍ରାଇସ୍ ଥିଲା। ମୋତେ ଏଇ ସମୟରେ ଇଚ୍ଛା ଥିଲା ଯେ ଗୋଟେ ଷ୍ଟିଚ୍ ବାଲା ଆସିଯାଉ ଆଉ ମୋତେ ଷ୍ଟିଚ୍ କରିବାକୁ ପଡ଼ିବନି। ଆପଣମାନେ ଜାଣିଥିବେ, ମୁଁ ମିଶୋରୁ ସବୁ ସପିଂ କରେ, ମୋତେ ମିଶୋରେ ମିଳିଲାନି, ମାନେ ଷ୍ଟିଚ୍ ବାଲା ସବୁ ଖାଲି ସେମି ଷ୍ଟିଚ୍ ମିଳିଲା। ତ ମୁଁ କେତେବେଳେ ଟେଲର୍ ଯିବି, ବନେଇବି, ଏମିତି ଏମିତି ହେଇକିରି।
ମୁଁ ଖୋଜି ଖୋଜି ଫ୍ଲିପକାର୍ଟରୁ ଏଇ ଗୋଟେ ଅପସନ୍ ପାଇଲି, ଆଉ ନଥିଲା ଭେରାଇଟି। ଏଇ ଗୋଟେ ଅପସନ୍ ମୁଁ ଫଟାଫଟ ମାରିଦେଲି।
ସମସ୍ତେ ପଳେଇଗଲେ, ଆମେ ଆଉ ଘରେ ଏକାଟିଆ ମା ପୁଅ ଆସିକିରି ଆମେ ଏଇ କଣରେ ବସି ପଡ଼ିଲୁ।
2 ଦିନ ପୂର୍ବରୁ ଆସିକି ମୋର ପହଞ୍ଚିଗଲା। ଖୋଲା ଖୋଲି କରି ରାତିରେ ଦେଖିଲି, ତ ଆପଣମାନଙ୍କ ସହିତ ସେୟାର କରି, ଯେମିତିକି ମୋର ଆଜି ଚାଲି ସବୁକିଛି ସେୟାର କରେ, କ'ଣ ହେଲା କ'ଣ ନାହିଁ।
ଓଲୋ ଓଲୋ।
ଏପଟରେ ବାଁ ହାତରେ ମୁଁ ପୁଅକୁ ଧରିଛି, ରାଇଟ୍ ହ୍ୟାଣ୍ଡରେ ଯେତିକି ମୋର ବ୍ଲଗ୍ ପସିବୁଲ୍ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
ଏଇଠି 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 ହେଇ।
ଦେଖନ୍ତୁ। ଆଉ ଏବେ ତ ଖାଲି ମାନେ ମୋର ବେଶୀ କାମ ଖାଲି ରିଷିକୁ ଖେଳେଇବାର, କାହିଁକିନା ଛୁଆ କ'ଣ କରନ୍ତି ନା, 6 ମାସ ବେଳକୁ ତାଙ୍କର ସବୁ ଖେଳିବାକୁ ଇଚ୍ଛା ହୁଏ, ସବୁ ଜିନିଷ ଗୋଟେ ଦେଖିବାକୁ ଇଚ୍ଛା ହୁଏ, ଟାଣିବାକୁ ଇଚ୍ଛା ହେବ। ତ ତାଙ୍କୁ ଆମେ ଟାଇମ୍ ନ ଦେଇକିରି ମୁଁ କେମିତି ଆଉ ଫୋନ୍ରେ ଏତେ ସମୟ ବିତେଇବି? ବିତେଇ ପାରୁନି ଫୋନ୍ରେ। ନା ସୁଟିଂ କରିବାଟା ଇଜି, ବ୍ଲଗ୍ ସୁଟିଂ କରିଦେବାଟା ଇଜି। ମୁଁ ମୋର ଯେତିକି ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି, ଯେବେଠୁ ବ୍ଲଗ୍ ମୁଁ କଲିଣି ସେବେଠୁ ମୁଁ ଯାହା ଫିଲ୍ କରିଛି ଯେ ବ୍ଲଗ୍ଟା ସୁଟିଂ କରିବା ବହୁତ ଇଜି, ବଟ୍ ତାକୁ ଏଡ଼ିଟିଂ କରିବାଟା ଡିଫିକଲ୍ଟ। ଏଡ଼ିଟିଂ କଲାବେଳେ ମାନେ ବହୁତ ସାରା ପ୍ରୋବ୍ଲେମ୍ସ ଥାଏ। ତ ଏବେ ଆଉ ଛୁଆକୁ ଧରି ଦେଖନ୍ତୁ ବସିବା, ସେ ଏମିତି ବସୁଛି, ମାନେ ବେଳେବେଳେ ନଡ଼ ନଡ଼ ହେଉଛି। ଆଉ ଏବେ ତାର ସେ ବସିବାଟା ଏଇ ଦିନେ 2 ଦିନରେ ଏଇଟା ସେ ଷ୍ଟାର୍ଟ କରିଛି, ମାନେ ଏମିତି ଟିକେ ଟିକେ, ଏତେ ବି ପଡ଼ୁନି, ଫ୍ରିକ୍ୱେଣ୍ଟଲି ପଡ଼ୁନି, କିଛି ସମୟ ଯାକେ ଏମିତି ରହୁଛି ରହୁଛି, ଟିକେ ହଲ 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 ହେଉଛି। ରିଷି ଯେହେତୁ ମୋ ପାଖରେ ଶୋଇଛି, ଆଉ ସେଥିପାଇଁକା ମୁଁ ଟିକେ ସ୍ଲୋ ଭଏସ୍ରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଟିକେ ମୋର ଭଏସ୍ଟା କମ୍ ଅଛି, କାହିଁକିନା ସେ ମୋ ପାଖରେ ଏବେ ଶୋଇଛି। ମୁଁ ତ ଭାବିଲି ଯେ ମୁଁ ଏବେ ଭଏସ୍ ଓଭରଟା କରିଦିଏ। ଭିଡ଼ିଓ ବନେଇଲା ବେଳେ ସେ ଖେଳୁଥିଲା, ବଟ୍ ମୁଁ ଏଡ଼ିଟ୍ କଲାବେଳେ ସେ ଶୋଇଛି। ତ ଏମିତି ମୋର ଏଇ ସ୍ପିକରଟା ଅଛି, ମୁଁ ଏଥିରେ ଗୀତ ଶୁଣେ ସବୁବେଳେ। ମୋତେ ବେଡ଼୍ ପାଖରେ ଗୋଟେ ଦରକାର ହୁଏ, ତ ସେଇ ସ୍ପିକରଟା ତାକୁ ଦେଇଦେଇଛି। ତ ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖନ୍ତୁ କେମିତି ସେ ଆଣ୍ଠଉଛି ଏମିତି, ମାନେ ତାକୁ ତାର ସପୋର୍ଟ କଲେ ସେ ଏମିତି ଆଣ୍ଠେଇବ। କେତେ ଥର ଯାଇକିରି ଫୋନ୍କୁ ଧକ୍କା ଦେଉଛି, ଫୋନ୍ ଫୋପାଡ଼ି ଦେଉଛି, ଏମିତି ସବୁ କରୁଛି। ଦେଖନ୍ତୁ, ବେଳେବେଳେ କହୁଛି ମୁଁ ଫୋନ୍ ପାଖକୁ ଯିବି। ତ ଏମିତି ଖରାବେଳ ସାରା, ଦ୍ୱିପହର ସାରା ମା ପୁଅ ଆମେ ଟାଇମ୍ ଖେଳେଇବି, ଦ୍ୱିପହର ସାରା ତାକୁ ବୁଲଉଥିବି।
ସ୍ପେଣ୍ଡ କରୁଛୁ।
ମୋର ଦ୍ୱିପହର ସାରା ଏମିତି ଇଏ ଆସିବା ଯାକେ ମୁଁ ତାକୁ ଏମିତି ହିଁ ଲଞ୍ଚରେ ଇଏ ଆସିବା ଯାକେ ଆଉ ମୁଁ ତାକୁ ଏମିତି ମାନେ ଦୁନିଆ ପ୍ରକାରର ଖେଳ ଖେଳେଇବି।
ତାକୁ ମୁଁ ଖେଳେଇବି।
ସେପଟେ ସେ ଯାଇକିରି ସେଇ ଏଇ ଯେଉଁ କଣକୁ ଆମେ ଆସିଛୁ, ଏଠିକି ସେ ଆସିକିରି ବର୍ଷାର ଡ୍ରେସ୍, କୁହୁର ଡ୍ରେସ୍ ସବୁ ଟାଣିବାକୁ ଟ୍ରାଏ କରୁଥିଲା, କିନ୍ତୁ ମୁଁ ତାକୁ ଟାଣିବାକୁ ଦେଲିନି।
ଗଡ଼ି ଗଡ଼ିବେ।
ମୁଁ କହିଲି ସବୁ ଟାଣିବ ପକେଇବ, ମୋର କିଏ ଗୋଟେଇବ ଲୋ ମା। ଦେଲିନି। ତଥାପି ବେଳେବେଳେ ଦିଏ, ବେଳେବେଳେ ଗୋଟେ ଗୋଟେ ଜିନିଷ ଦିଏ। ନାଇଁ, ଛୁଆଟା ଖେଳିବନି ଆଉ କ'ଣ, ସିଏ ତ ଏବେ ସବୁ ଜିନିଷରେ ହିଁ ଖେଳିବ ନା। ଦେଖନ୍ତୁ, କ୍ୟାମେରାରେ ତା ନିଜକୁ ଦେଖିଲା। ତ ପୁରା ଦ୍ୱିପହର ସାରାଟା ତା ସହିତ ମୁଁ ଆଣ୍ଠେଇବି ପେଟେଇବି, ସିଏ କ୍ରଲ୍ କରିବ, ମୁଁ ମଧ୍ୟ, ମାମା ମଧ୍ୟ କ୍ରଲ୍ କରିବ। ସିଏ ଠିଆ ଠିଆ ହେବ, ମୁଁ ମଧ୍ୟ ଠିଆ ଠିଆ ହେବି, ଏମିତି। ଆଉ ସେଇଥିରେ ତ ଏତେ ଥକି ଯାଉଛି ବଡ଼ି, ନିଜର ବି ସବୁ କିଛି ଅଛି। ଆଉ ଦେଖୁଥିବେ, ଗାଧେଇ ପାଧେଇକି ଆସିଛି ମୁଁ, କ୍ରିମ୍ଟା ଖାଲି ଲଗେଇଛି, ପାଉଡ଼ର ଲଗେଇବି କି କ'ଣ। ଇଏ ଦେଖନ୍ତୁ କେମିତି ଆଣ୍ଠେଇବାକୁ ଟ୍ରାଏ କରୁଛି। ସେଇଟା ଆପଣମାନଙ୍କୁ ସବୁ ଦେଖାଉଛି ମୁଁ ଯେ ତାର 6 ମାସ ସୁଦ୍ଧା ସବୁ ଏଇଗୁଡ଼ା ସବୁ ଷ୍ଟାର୍ଟ। ଏବେ ଏଇଟା ଷ୍ଟାର୍ଟ କରିଛି, ଏବେ ଏଇ 2-4 ଦିନ ହେବ ଏମିତିଟା ଷ୍ଟାର୍ଟ କରିଛି, ମାନେ ଖଟ ଉପରେ ହଉ କି ତଳେ ହଉ, ସେ ଏମିତି ଟ୍ରାଏ କରୁଛି। ଏତେ ଜୋର କରିପାରୁନି ତା ଆଣ୍ଠୁରେ, ମାନେ ଆଉ ମୁଣ୍ଡ ପଟକୁ ଯେତେବେଳେ ମୁଣ୍ଡ ଏମିତି ମାନେ ଲେଉଟିବାକୁ ଟ୍ରାଏ କରୁଛି, ତା ମୁଣ୍ଡଟା ମାଡ଼ ହେଇଯାଉଛି। ଦୁଇଥର ଖଣ୍ଡେ ତା ଥୋଡ଼ି ତଳେ ବାଡ଼େଇ ହେଇସାରିଲାଣି, ଛେଚି ହେଇଗଲାଣି। ତ ଏଇସବୁ ଟାଇମ୍ରେ ଯଦି ନ ଜଗିବି, ଆଉ ସିଏ ତା ଆକ୍ଟିଭିଟି କରିବ, ମୁଁ ନ ଜଗିବି, ତ କେମିତି ହେବ? ଆଉ ମୁଁ ଏଇ ଟାଇମ୍ଟା ବଢ଼ିଆ ଏନ୍ଜୟ ବି କରୁଛି। ଥକି ଯାଉଛି, ଥକୁଛି ସବୁ ଜାଗାରେ, ବଟ୍ ଏନ୍ଜୟ ବି କରୁଛି। ସେ ଖେଳୁଛି, ମୋତେ ବି ମଜା ଲାଗୁଛି, ଆଉ ତା ସହିତ ମୁଁ ବି ଖେଳି ଦେଉଛି ଟିକେ। ସେ ଆଣ୍ଠେଇ ଆଣ୍ଠେଇ ଯାଉଛି, ମୁଁ ତା ଉପରେ ଏମିତି ଆଣ୍ଠେଇ ଆଣ୍ଠେଇ ଚାଲିଛି। ସେ ଯେତେ ବାଟ ଯିବ, ମୁଁ ସେତେ ବାଟ ଯିବି। ତ ଦ୍ୱିପହର ସାରା ଆମେ ମା' ପୁଅ ଏମିତି ହିଁ ଟାଇମ୍ ସ୍ପେଣ୍ଡ କରୁ। ତାପରେ ଇଏ ଲଞ୍ଚରେ ଆସିବେ, ଖାଇବୁ ପିଇବୁ, ଆଉ ଶୋଇବା ନାହିଁ ଦ୍ୱିପହର ସାରା। ମନେକର ମୁଁ ରାତିରେ ଲେଟ୍ ଶୋଇଲି କି ଏତେ ସାରା କାମ କଲି, ଥକିଲି, ଦ୍ୱିପହର ସାରା ଶୋଇବା ନାହିଁ। ମୁଁ ତା ପାଖରେ ପଡ଼ି ରହିବି, ଆଉ ସେ ତାଙ୍କୁ ନିଦ ହେଇଯିବ, ମୁଁ ଉଠିକି ଯାଇଥିବି, ଖାଇବାଟା ବାଢ଼ିଥିବି, ପୁଅ ଶୋଇଲା, ଶାନ୍ତିରେ ଖାଇବି। ନା, ଶାନ୍ତିରେ ବି ଏବେ ଖାଇବା ନାହିଁ, ଖାଇବା ବି ଖାଲି ଗିଳା ହେଉଛି। ଖାଇଦିଅ ଆଉ ତାପରେ ତା ପାଖକୁ ମାନେ ଯାଅ। ଆଉ କିନ୍ତୁ ମଜା ତ ଲାଗୁଛି ବହୁତ ବହୁତ, ମାନେ ତା ସହିତ ଖେଳି ଖେଳିକିରି। ଆଉ ଦିନ ବି ମୁଁ ଯେମିତି କହିଲି ନା ପ୍ରିଭିୟସ୍ ବ୍ଲଗ୍ରେ ଯେ କୁଆଡ଼େ 6 ମାସ ବିତିଗଲା ମୋତେ ଜଣା ପଡ଼ିଲାନି।
ମୋତେ ଲାଗୁଛନ୍ତି ଏବେ ଏବେ ଏଇନେ ଏଇନେ ହିଁ ମୁଁ ତାକୁ ହସ୍ପିଟାଲରୁ ଧରିକିରି ଆସିଥିଲି। ଏଇନେ ଏଇନେ ମୋତେ ଲାଗୁଛି ସବୁ କିଛି ଯେମିତି ଏଇନେ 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 ଏଇନେ। ଦେଖନ୍ତୁ, ଗୋଡ଼ ପଛପଟେ କେମିତି ବାଡ଼ଉଛି ଚିଙ୍ଗୁଡ଼ି ଭଳିଆ, ଚିଙ୍ଗୁଡ଼ି ଭଳିଆ। ସେ ସବୁବେଳେ ଏମିତି ଗୋଡ଼ଟାକୁ ବାଡ଼ଉଥିବ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଯେମିତି ଛାଟୁଥିବ ଗୋଡ଼। ଆଉ ହାତ ମାଗିବ, ଦେ ମୁଁ ଖାଇବି ତୋ ହାତ, ନିଜ ହାତ ସବୁ ଖାଇବ ସେ। ଆଉ ବିଲକୁଲ ସେ ବ୍ରେଷ୍ଟ ଫିଡ଼ିଂ କରୁନି ଏଇନେ, ଖାଲି ସେ ମୁହଁ ବୁଲେଇ ଦେଉଛି। ମୁହଁ ବୁଲେଇକିରି ଖାଲି କହୁଛି ଖେଳିବି। 2 ମିନିଟ୍ ଫିଡ଼୍ କରୁଛି, ତାପରେ ସେ ଖେଳିବି। ଆଉ ତାକୁ ମୁଁ ଏ ସାଥେ ସବୁ ଜିନିଷ ଦେଖାଏ ଦେଖିବା, ମାନେ ଛୁଆକୁ ବୋଟଲ ହଲେଇକି ବାଡ଼େଇବି ଏପଟେ, ସାଉଣ୍ଡ ଶୁଣିକି ସେ ଅନଉଛି ନା ନାହିଁ, ଏସବୁ ଆକ୍ଟିଭିଟି ମୁଁ କରାଏ କିଛି କିଛି। ଏବେ ଯେଉଁ ଟାଇପ୍ର ସବୁ ଆକ୍ଟିଭିଟି, କିଛି କଲର୍ସ ଦେଖେଇବା, ମଲ୍ଟିପୁଲ୍ କଲର୍ସ ତା ଆଗରେ ଦେଖେଇଲେ ସେ ସେଗୁଡ଼ାକୁ ସବୁ ଚାହିଁବ, ଅନେଇବ। ତ ସେଥିପାଇଁ ସେଗୁଡ଼ା ମଧ୍ୟ ମୁଁ ତାକୁ ଦେଖାଏ। କଲରଫୁଲ୍ ଡ୍ରେସେସ୍, ଆମର ଯାହା କଲରଫୁଲ୍ ଚୁଡ଼ି ମୁଁ ଲଗାଏ ତା ପାଇଁକା। ଏମିତି ବୋଟଲଟାକୁ ଆଣିକି ଏପଟେ ସେପଟେ ବାଡ଼େଇବି, ସିଏ ଆବାଜ ଶୁଣିକି ଠରଉଛି ନା ନାହିଁ, ଏଇସବୁ ଆକ୍ଟିଭିଟି ତା'ର ଯାହା ଗୁଡ଼ା ଏବେ ସବୁ କରିବା କଥା ମୁଁ ତାକୁ କରାଏ, ଯାହାଫଳରେ କି ସିଏ ତା'ର ଭଲସେ ଶୁଣିବା, ସବୁଆଡ଼କୁ ଆକ୍ଟିଭ୍ ରହିବା, ଏଇଟା ବି ତାକୁ ମୁଁ କରଉଛି, ଟ୍ରାଏ କରୁଛି। ଆଉ ମୁଁ ନା ତା ପାଇଁ ବି ଚୁଡ଼ି ଲଗାଏ, ବଳିକି ବଳି ଷ୍ଟୋନ୍ ଫୋନ୍ ଚୁଡ଼ି। ସେ ଚୁଡ଼ିକି ଅନେଇବ, ମୋ ମାମା କ'ଣ ଲଗେଇଲା। ଆଉ ମଝିରେ ମୁଁ ଡ୍ରେସ୍ ଫ୍ରେସ୍ ଗାଧେଇକି ଆସିବି, ଡ୍ରେସ୍ ଯାହା ପିନ୍ଧିବି, ସେ ସେଗୁଡ଼ାକୁ ପୁରା ଅନେଇବ ଗଳି ଗଳିକିରି, ମାମା କ'ଣ ନୂଆ ଗୋଟେ ପିନ୍ଧିଲା। ଆଉ ଏବେ ଯେଉଁଗୁଡ଼ା ସବୁ ପିନ୍ଧି ସାରିଲେଣି ତା ଆଗରେ, ସେ କ'ଣ ଜାଣିଗଲାଣି ମାମା ଏଇଟା ପିନ୍ଧେ। ବଟ୍ ଯେଉଁଦିନ ଗୋଟେ ନୂଆ ପିନ୍ଧିବି କାଢ଼ିକିରି, ସେ ଗୋଡ଼ରୁ ମୁଣ୍ଡ ଅନେଇବ। ତ ମୋତେ ସେଗୁଡ଼ା ତାକୁ ମୁଁ କରେଇବି, ମୁଁ କରାଏ, ମନେ ପକେଇ ପକେଇ ତାକୁ ସବୁ ଏଗୁଡ଼ା ସବୁ କରାଏ। ତା ଆଗରେ ଦେଖେଇବୁ, ଡ୍ରେସ୍ ପିନ୍ଧିକି ଆମେ ଦେଖେଇବୁ, ଦେଖ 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 ଦେଖ। ଆଉ ତଳେ ବୋଟଲ ବାଡ଼େଇଲି, ସେ ଅନେଇଲା କି ନାହିଁ ମୁଁ ତାକୁ ଦେଖିବି। ତ ଏମିତି ଏମିତି କରିକିରି ମୋର ଦ୍ୱିପହରଟା ଯାଉଛି। ଚିଡ଼ି ଗଲାଣି ଖେଳି ଖେଳିକିରି, ଶୋଇବ ଶୋଇବ ହେଉଛି। ବଟ୍ ଶୋଇବାକୁ ତାକୁ ନେବି କ'ଣ? ମୁଁ ତାକୁ ନେଇ ଖଟରେ ପକେଇଥିବି, ତାକୁ ଶୋଇବାକୁ ଟ୍ରାଏ କରିଥିବି, କିଏ ଗୋଟେ ଆସି କବାଟ ବାଡ଼େଇବ, କିଏ ନା କିଏ ଗୋଟେ ଆସିଯିବ। ତ ଏମିତି ଏମିତି ସବୁ କିଛି ହେଉଛି। ଏବେ ତା ବାପାଙ୍କ ଆସିବା ଟାଇମ୍ ହେଇଗଲାଣି। ମୁଁ ଉଠିବି, ଆକୁ ବେଡ଼୍ ଉପରେ ଛାଡ଼ିବି, ଦେନ୍ ବଢ଼ା ବଢ଼ି କରିବି। ନା, ଖେଳିବାକୁ ଖେଳିବା ଦରକାର ନାହିଁ। ଏଇ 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 ଖାଇଲା ନା ନାହିଁ? ହଁ, ସବୁବେଳେ ଖାଲି ମୋ ପୁଅର ଖେଳନା କମିଗଲା, ମୋ ପୁଅର ଖେଳନା କମିଗଲା। ନେଉନ ଖେଳନା ଦୋକାନରେ ତାକୁ ବସେଇ ଦେଇ ଆସିବ, ସକାଳେ ବସେଇଦେବ, ରାତି ଯାଇ ତାକୁ ଆଣିବ। ମୋର ବି ବଢ଼ିଆ ହେବ, ମୁଁ ବି ଶାନ୍ତିରେ ରହିବି। ହଁ, ଖେଳୁନି। ଖେଳ ଆଣି ଖାଲି ଚାଟିବ, ଖାଇବ। ଦେଖୁନ, ଏଇ ଖାଉଛି, ଏଇ ବସିଛ ଆଗରେ। ମୋ ପୁଅର ଖେଳନା କମିଗଲା। ମୁଁ ତାକୁ ଖେଳନା କିଛି ବାହାର କରୁନି, ସବୁ ଯାକ ସେ ଭିତରେ ପଶିଛି। ଏଇ ଗୋଟେ ବାହାର କଲି। ତାର ତ ଇଚ୍ଛା କେଉଁଠି ସ୍କ୍ରିନ୍ ଚାଟିବ, କେଉଁଠି ସେଠି ଝୁଡ଼ି ଫୁଡ଼ି। ସେଠି ଆମେ ବସିଥିଲୁ ହେଇ ସେ କଣରେ ଆମେ ମା ପୁଅ ଘର ବନେଇଥିଲୁ। ସେଠି ବସି ବସିକି ଏଇନେ ଆଇଛୁ। ମୁଁ କହିଲି ଖାଇବାକୁ ଦେବି ବୋଲି ଉଠି ଟିକେ ଆସି ରେଡ଼ି ହେଲି ହେଲା। ସେଠି ଯାଇ ବଇଥିଲୁ, ସେଠି ଗୋଇଠା ବିଧା, ସେଠି ସ୍କ୍ରିନ୍ ଟାଣେ ସବୁ, ସେ ଡ୍ରେସ୍ ଟାଲା ଟାଣୁଥିଲା ସବୁ, ମୁଁ ଦେଲିନି ହେଲା। ମୁଁ କହିଲି ଏଇଟା କିଏ ଏନେ ଗଳେଇ ଦେବ, ତାକୁ ରଖିବ କିଏ ସଜାଡ଼ିକି ସବୁ? ବର୍ଷା ଡ୍ରେସ୍, ଗୁଦୁ ଡ୍ରେସ୍, ସେ ଆଲମାରିକି ଗୋଇଠା ମାରି ମାରିକି ଆସିଲା। ହଁ, ବାପାଟା କି ମୁଁ ବାପାଟା ନାଳ ବୁହାଇ ଭାଇ ବାପା ମୋର ଏଠି ରାସେସ୍ କରିଦେଇଛି। ଆଉ ଓଠ ତଳ ଗୁଡ଼ା ସବୁ ପୁରା କେମିତି କେମିତି ରାସେସ୍ ହେଇଗଲାଣି ଦେଖିଲ। ଆଙ୍କର ହେଇଯାଇଛି ମେଣ୍ଢା ଟୋନ୍। କହିଲ କ'ଣ କହିଲ?
କିଛି ହେଇନି।
ଏଇ ତଣ୍ଟି ବସିଯାଇଛି, କିଛି ହେଇନି। ଏଇ ଆହୁରି ଆହୁରି ଆହୁରି।
ଏଇଟା ନା ଏଇ।
ଏଇ ମେଣ୍ଢା ଟୋନ୍, ମେଣ୍ଢା ଟୋନ୍। ପଇଲା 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 ପଇଲା, ରିଶି ପଡ଼ିଲା, ରିଶି ପଡ଼ିଲା, ରିଶି ପଡ଼ିଲା। ହେଲୋ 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 ହେଲୋ, ମୋ ପୁଅ ପଇଲା, ମୋ ପୁଅ ପଇଲା। ହେଲେ ମୋ ପୁଅ ରାଗି ରାଗି ସେ ହେଲାଣି। ତମେ ଧୋଇ ଦେଇ ଆସ, ମୁଁ ଖାଇବାକୁ ତାକୁ ଶୁଆଇବି, ତାପରେ ମୁଁ ଖାଇବି। ଧୋଇ ଦେଇ ଆସ, ଧୋଇ ଦେଇ ଆସ। ହେ ବାପ ପୁଅଙ୍କୁ ଦେଖ ଲୋ, ବାପ ପୁଅଙ୍କୁ ଟିକେ ଦେଖ। ହଁ ବା, ତା ତଳେ ଦେଖୁନ କେମିତି ଲାଲ ଲାଲ ଓଠ ତଳେ ସବୁ ହେଇଛି ନାଳ ବୁହାଇ ବୁହାଇ।
ଧୋଇକିରି ଆସେ, ଧୋଇକିରି ଆସେ, ଧୋଇକିରି ଆସେ, ଏ ଧୋଇକିରି ଆସେ, ଧୋଇକିରି ଆସେ, ଧୋଇକିରି ଆସେ।
କାନ୍ଦୁନୁ, କାନ୍ଦୁନୁ, କାନ୍ଦେ। ଚାଲ ଖାଇବା ଗରମ କରି ଆସିବା, ଚାଲ ଚାଲ। ଆ ରୋଷେଇ ଘରକୁ, ରୋଷେଇ ଘରକୁ ଯିବା, ଆ କିଚେନକୁ ଯିବା। ଆ ଆଲେ ମୋ ବାପା। ତ ସାଙ୍ଗମାନେ, ଆଜି ମୁଁ କ'ଣ କ'ଣ ବନେଇଥିଲି ଦେଖନ୍ତୁ। ମୋ ପୁଅ ମୋ କାଖରେ ବସିଛି। ଓହୋ, ଗ୍ୟାସ୍ ପୁରା ମେସି ମେସି ଅଛି। ଏଠି ପୋଇର ସନ୍ତୁଳା ସବୁ ଯାକ ଏଥିରେ ପକେଇଛି। ମୁଁ ପକେଇଛି କ'ଣ କ'ଣ ନା କଖାରୁ, ଅମୃତଭଣ୍ଡା, ସାରୁ ଗୋଟେ, କାଙ୍କଡ଼, ଜହ୍ନି, ପୋଇ ଶାଗ, ବାଇଗଣ, ଝୁଡ଼ଙ୍ଗ ଟିକେ, ସବୁ ସବୁ ପକେଇକି, ସବୁ ସବୁ ପକେଇ ପକେଇ ମିକ୍ସ କରିଦେଇଛି। କଲରା ଭଜା। ମୋତେ କିଛି ସମୟ ନାହିଁ ଖାଇବା ପିଇବା ସବୁ ସଜାଡ଼ିକି ରଖିବା ପାଇଁ। ଏବେ ଏମିତି ସବୁ ସମୟ। ଏଥିରେ ଡାଲି ଅଛି ଆଉ ଏଥିରେ ଦହି ଚହ୍ଲା ଅଛି। ଦହି ଚହ୍ଲା ସବୁ ଏମିତି ଆଇଟମ୍, ଡାଲି, ଦହି ଚହ୍ଲା, କାହିଁକିନା ବାପାଙ୍କ ପାଇଁ, ବାପାଙ୍କର ଫେଭରେଟ୍ ଦହି ଚହ୍ଲା। ଏଠି ମୋ ପୁଅ କେମିତି ଅନେଇଛି ଦେଖନ୍ତୁ। ମୋ ପୁଅ କେମିତି ଅନେଇଛି। ଧନଟା ମୋର, ଧନଟା ମୋର। ଏ ଡାଡି ନିଅ, ଡାଡି, ଡାଡି ନିଅ ଜଲ୍ଦି।
ଆରେ ଆରେ, ଆଇଲୁ। ଆରେ ତାକୁ ଏଠି ଖେଳିବ ବୋଲି ସିଏ ହଉ।
ଖେଳ ତା ବହିପତ୍ର ତମେ ଖେଳିବ, ସଜାଡ଼ିକି ଯିବ, ସଜାଡ଼ିକି ଯିବ। ସିଏ ମୋ ସହିତ ଆସି କଳି କରିବ। ତୋ ପୁଅକୁ ରଖିଦେଉଛି, ତୋ ପୁଅ ମୋର ସବୁ ଫୋପଡ଼ା ଫୋପଡ଼ି କରିଦେଉଛି, ମୋତେ କହିବ।
ଖେଳିବ ଟିକେ।
ଦିଦି ଦେଖିଲେ ଉପରେ ସବୁ କ'ଣ କ'ଣ ଲଗେଇଲାଣି ନାରୁ ତ। ଏଇଠି ଦେଖନ୍ତୁ ଆପଣମାନେ, କୁହୁ କାଲି ଏଇ ଡ୍ରଇଂଟା କରିଛି, ଏଇଟା କରିଛି ମୋ ଝିଅ, ପିକକ୍ ଷ୍ଟାଇଲ୍ ପେନ୍ରେ ଆଙ୍କି ଆଙ୍କି କରିଛି ପିକକ୍ ଆଖି। Work hard in silence, let your success be your, କ'ଣ ଲେଖିଛି?
ରାଇସ୍।
ରାଇସ୍।
ରାଇସ୍ ନା ରାଇସ୍।
ରାଇସ୍, ଦାଲ, ଚାଉଳ। ବଢ଼ିଆ ହେଇଛି ଏଇଟା ନା? ମୋତେ ଏଇଟା ଭଲ ଲାଗିଲା। ଏ ଦେଖ, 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 ବଢ଼ିଆ ହେଲା, ବଢ଼ିଆ। ସେ ଆସି ମୋତେ ସେ କେମିତି ହଉ ଦେଖିଲ, ସେ କେମିତି ହଉ ଦେଖିଲ, ମାନେ ତା ଉତ୍ପାତ ସବୁ ରଖିଲେ। ବସିଲାଣି ଯେ ଟିକେ ଟିକେ ବସୁଛି। ଛାଡ଼ିଦେଲେ କିନ୍ତୁ ଏତେ ଛାଡ଼ିଦେଲେ ହେବନି। ଦେଖ, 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 ସେ କେଉଁ ମାନେ ସେ ଉତ୍ପାତ ସବୁ ରଖିଥିଲା ହେଲା, ଏମିତି ହେବ ବୋଲି। ସେ ସବୁ କ'ଣ କଲା ଆପଣମାନେ ଦେଖନ୍ତୁ, ଇଏ କ'ଣ କଲା। ସିଏ ଆସିବ, ଯେଉଁ କଳି କରିବ, ସାଢ଼େ ଆଡ଼େ ଟାଣିଲାଣି, ସେ ମୋ ମୁଣ୍ଡ ଖାଇବ। ମାନେ ସେ ଥିଲା ହେଲା ସବୁ, ମାମା କିଛି ଦେଉନଥିଲା ହେଲା, ଚାପି ଚୁପି ହେଇକି ବସିଥିଲା। ସେ ପାପା ଦେଇଦେଲା, ଚାଲିଲା ତାର। ମାମା ଖାଲି ନେଇକି ସେ ଛପଟା, ପାଣି ବୋଟଲଟା ଏତିକି ଦେଇଛି। ତମେ ଆଜି କେତେବେଳେ ଆସିବ?
10ଟା।
ମୋର କାମ ଅଛି, ଯିବା ଟିକେ ଟେଲର।
ମୋର 11ଟାରେ ଯିବୁ ଟେଲର?
10ଟାରେ ଆସିବ କହୁଛ ନା?
10ଟାରେ ହବନି ତ।
ବାପାଙ୍କୁ ଲଞ୍ଚରେ ଦହି ହେଲେ ଆଉ କିଛି ଦରକାର ନାହିଁ, ଖାଲି ଦହି ଟିକେ ଧରେଇ ଦେବ, ବାପାଙ୍କର ଭାତ ତ ଉଡ଼ିଲା ଆଉ ଉଡ଼ିଲା ଆଉ।
ଶୋଇବନି।
ସେ ଖାଲି ବସିବ।
ବନ୍ଦ ହେଇଗଲା। ହଁ, କହିଲା ବା। ତୁ କ'ଣ ଏବେ ଖାଇନୁ ଭାତ? ହଁ, ଭାତ ଖାଇଲୁ? ଯା ଖେଳ ନା ଖେଳେ। ଯା। ତାକୁ ବହୁତ ଗୁସ୍ସା।
ବେଳେବେଳେ ଦ୍ୱିପହର ଟାଇମ୍ରେ ରିଷି ଶୋଏ, ଶୋଏ ଅଧଘଣ୍ଟା ଘଣ୍ଟେ ଭିତରେ ସେ ଶୋଏ। ଯଦି ମୁଁ କୌଣସି ଗୋଟେ କାମରେ ଉଠିଗଲି, ଯାଇଥିବି କବାଟ ଖୋଲିବା ପାଇଁ, ତ ଏତିକି ସମୟରେ ସେ ଉଠିଯିବ। ତ ଆଜି କିନ୍ତୁ ଟୋଟାଲ୍ ଶୋଇନି, ଆଜି ପୁରା ଖେଳିଲା, ପୁରା ଖେଳିଲା, ଖେଳିଲା।
ଆମେ ଦୁଇ ଜଣ ଏବେ ପୁରା ଟାୟାର୍ଡ଼ରେ ଚୁର ହେଇଯାଇଛୁ। ମୋ ଆଖି ପାଖି ଦେଖିବ ତ ପୁରା ଲାଲ ଲାଲ। ମୁଁ ନା ଗାଧେଇଥିଲି, କିଛି ଆଉ ଲଗାଲଗି କରିନଥିଲି, ଖାଲି କ୍ରିମ୍ ଲଗେଇଲି। ବିନ୍ଦି ସିନ୍ଦୁର ଲଗେଇବାକୁ ମଧ୍ୟ ସମୟ ହେଲାନି ମୋତେ ଠିକ୍ସେ। 4ଟା ବାଜିଗଲା ଏମିତି ଦିନମାନ ସାରା ଏମିତି ସରୁ ସରୁ 4ଟା ବାଜିଗଲା। ଆଉ ଏପଟେ ଦେଖନ୍ତୁ କିଏ ଏଠି ବସିଛନ୍ତି। ଆମ ଝରକା ସେପଟେ ବାପା ବସିଛନ୍ତି, ବାହାର ଭିଉ ଦେଖୁଛନ୍ତି ବସିକି। ଥଣ୍ଡା ଥଣ୍ଡା ପାଗ ଥିଲା। ଆଉ ଆମେ ମା ପୁଅ ଏବେ ଶୋଇବୁ, କିନ୍ତୁ ଶୋଇବି କ'ଣ, 4ଟା ବାଜିଲାଣି ନା। ଝିଅ ଆସିବା ଟାଇମ୍, ମାମୁନି ଆସିବା ଟାଇମ୍। ମାମୁନି ଏଇନେ ଆସିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ମାମୁନି ଆସିବ, କବାଟ ଖୋଲିବି। ତାପରେ କୁହୁ ଆସିବ, କବାଟ ଖୋଲିବି, ଖାଇବାକୁ ଦେବି, ତା କଥା ଶୁଣିବି। ସିଏ ତ ଆସିବ ଗୋଟେ ମାନେ ଗୋଟେ ବ୍ୟାଗ ଭର୍ତ୍ତି ଗପ ଧରିକି ଆସିବ। ମାମା ଏଇଆ ହେଲା, ସେଇଆ ହେଲା, ମାମା ମାମା ଶୁଣୁ, ତୁ ମୋତେ ଟାଇମ୍ ଦେଉନୁ, ତୁ ମୋତେ ଆଉ ଟାଇମ୍ ଦେଉନୁ, ଏମିତି ଏମିତି। ଆଉ ପୁଅ ଫାଇନାଲି ଶୋଇଲା। ଶୋଇଲା ବେଳେ ଦେଖିଲେ ଛୁଆଙ୍କୁ ମୋତେ ବହୁତ କ୍ୟୁଟ୍ ଲାଗନ୍ତି। ମୁଁ ସେଥିପାଇଁକା ଗେହ୍ଲା କରି ପକାଏ ଶୋଇଲା ବେଳେ ବେଶୀ ବେଶୀ। ଦେଖନ୍ତୁ, ମୋ ସାଙ୍ଗ ଅରୁନ୍ଧତୀ ନାଚିକି ଦେଇଛି ମୋ ପୁଅ ପାଇଁ ଗିଫ୍ଟ। ତାକୁ ଦେଖାହେଲେ ଆମେ ଧରିକି ବାଡ଼େଇବା ନା କ'ଣ କହୁଛନ୍ତି? ଏଇନେ ଶୋଇବାକୁ ଯାଉଥିଲି କ'ଣ ପୁଅ ସାଙ୍ଗରେ ଗୋଟେ ଗିଫ୍ଟ ପାର୍ସଲଟା ଆସିଲା। ପାର୍ସଲଟା ମୋ ସାଙ୍ଗ ଅରୁନ୍ଧତୀ ଦେଇଥିଲା, ଆପଣମାନେ ଦେଖିଥିବେ। କିଟ୍ରେ ଆସିଥିଲା ହିମାଲୟର ପ୍ରଡ଼କ୍ଟ ସବୁ। ପୁଣି ନେକ୍ସଟ ଡେ ଆସିଲା ଆମର ଗୋଟେ ଡ୍ରେସ୍ ଆସିଥିଲା, ଦେଖିଥିବେ ଆପଣମାନେ, ପୁଅ ପାଇଁକା ଗୋଟେ ଡ୍ରେସ୍, ପୁଅ ପାଇଁକା ସେ ହିମାଲୟର କିଟ୍। ଆଜି ଦେଖନ୍ତୁ ଆସି ତାର ଏଇଟା 3 ନମ୍ବର ଗିଫ୍ଟ। ସେ ତ ପୁରା ଗିଫ୍ଟ ଦେଇଛି, ପୁରା ନାଚିକି ନାଚିକି ଗିଫ୍ଟ ଦେଇଛି। ଆଉ ସେ ତ ମୋତେ କହିଲା, ମୁଁ ମୋ ପୁଅ ପାଇଁ ଦେଇଛି, ଆଉ ତୋର କ'ଣ ଅଛି, ଏମିତି ମୋତେ କହିଲା। ଆଜି ତାହେଲେ ଦେଖିବା ଏଥିରେ କ'ଣ ଅଛି, ମୁଁ କାଟି ସାରେ। ଆଉ ଏଇଠି ଦେଖନ୍ତୁ କ'ଣ ସେ ଦେଇଛି। ଗୋଟେ ଟୟଟେ ଦେଇଛି ଲୋ ମା। ଏପଟେ ପୁଅ ଉଠିଯିବ ବୋଲି ମୁଁ ଧୀରେ ଧୀରେ କଥା କହୁଛି, କାହିଁକିନା ଏସବୁ ଖୋଲା ଖୋଲି ବେଳେ ପୁଅ ଉଠିଗଲା। ୱାଓ, କି ସୁନ୍ଦର ହେଇଛି! ୱାଓ, ମୋ ପୁଅ ତ ଶୋଇଛି, ପୁଅ ଉଠିବ ବୋଲି ମୁଁ ଏଇଟା କିଛି ଟ୍ରାଏ କରୁନି। ପୁଅ ଉଠି ସାରୁ, ତାକୁ ଦେଖେଇବା ଏକାଥରେ। ମୋ ସାଙ୍ଗ ଦେଇଛି କେତେ କେତେ ଖେଳନା ଦେଖନ୍ତୁ। ଖେଳନା ଦେଲା, ହିମାଲୟରେ ସେ କିଟ୍ଟା ଦେଇ ଥାକରେ ଥୁଆ ହେଇଛି ଦେଖନ୍ତୁ। ହିମାଲୟରେ ସେ କିଟ୍ଟା, ଡ୍ରେସ୍, ଓ ମାଇ ଗଡ଼୍! ଅରୁ ମାସି ଦେଇଛନ୍ତି, ଅରୁ ମାସି, ଅରୁ ମାସି, ତା ନାଁ ଅରୁନ୍ଧତୀ। ଦେଖନ୍ତୁ, ଏଇଟା ଦେଇଛି ମୋ ସାଙ୍ଗ। ପୁଅ ଉଠି ସାରୁ, ପୁଅକୁ ଦେଖେଇବା। ବଢ଼ିଆ ହେଇଛି ଏଇଟା, ପୁରା କ୍ୟୁଟ୍ଟା ହେଇଛି, ବାନାନା ଧରିଛି। ଦେଖେ, ଏଇଠି ଦେଖେ, ଅରୁ ମାସି ଦେଇଛନ୍ତି। ଅରୁ ମାସି ଦେଖିଲୁ, ଅରୁ ମାସି କ'ଣ ଦେଇଛନ୍ତି ଦେଖିଲୁ। ଦେଖ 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 ଦେଖ, ଅରୁ ମାସି କ'ଣ ଦେଇଛନ୍ତି ଦେଖ। ଦେଖେ ଅରୁ, ଦେଖେ ଦେଖ ଦେଖ, କେତେ ଖୁସି ହେଉଛି। ଦେଖ ଦେଖ, ଅରୁ ମାସି ଦେଇଛନ୍ତି କ'ଣ ଏଟା? ମଙ୍କି ନୁହଁ, ବାନାନା ଖାଇଦଉଛି ଲୋ। ଅରୁ ମାସି ଦେଇଛନ୍ତି। ଦେଖନ୍ତୁ, ପାର୍ସଲ ଖୋଲୁ ଖୋଲୁ ରିଷି ଉଠି ପଡ଼ିଲା। ହୁଁ, ପାର୍ସଲ ଖୋଲୁ ଖୋଲୁ ରିଷି ଉଠି ପଡ଼ିଲା। ଏଇଟାର ଗୋଟେ କ'ଣ ଅଛି ଅନ୍ କରିବା ପାଇଁ, ବ୍ୟାଟେରୀ ବାଲା। ଦେଖେ ରୁହନ୍ତୁ। ଏଇ ଦେଖେ ଅରୁ ମାସି, ଦେଖେ ଦେଖେ ଦେଖେ, ରିଷି ନେଇକିରି ଖେଳୁଛି, ଧରିଛି। ଏଇନେ କେତେବେଳେ ଖାଇଦବ। ଆଉ ଏଇଟା ମୁଁ ଅପରେଟ୍ କରିପାରିଲିନି, ଏଇଟା କ'ଣ ଅଛି ସିଷ୍ଟମ୍ କେଜାଣି। ଏମାନେ ଆସିଲେ ସବୁ ଦେଖିବେ। ମୁଁ ଜାଣିନି ଏଥିରେ କେମିତି କ'ଣ ସେଟ୍ କରାହେବ। ବ୍ୟାଟେରୀ ଅଛି ହେଲେ କିନ୍ତୁ କିଛି ସାଉଣ୍ଡ କାହିଁ ଆସିଲାନି। ସେଇଟା ଏମାନେ କିଏ ଆସିଲେ ଦେଖିବେ, ତା ବାପା ଆସିଲେ ଦେଖିବେ କେମିତି କ'ଣ। ମୋତେ ଆସୁନି ନା, ମୋତେ ଟାଇମ୍ ବି ନାହିଁ। ଆକୁ ଅନେଇବି ନା ତାକୁ ଅନେଇବି, କାହାକୁ ଅନେଇବି? ଅରୁ ମାସି thank you, ଅରୁ ମାସି thank you. କ୍ୟୁଟ୍ଟା ହେଇଛି, ରିଷି ପରିକା ହେଇଛି, ବଢ଼ିଆ ନାଗୁଛି ନା ରିଷି? ବଢ଼ିଆଟା ହେଇଛି। ସେଟା ଅପରେଟ୍ ହେଲେ ଆର ସାଉଣ୍ଡଟା ଶୁଣିବା କେମିତି। ଏଇଟା ଟମ୍ବଲିଂ ମଙ୍କି ପ୍ୟାକେଟ୍ରେ ଲେଖା ହେଇଥିଲା, ଟମ୍ବଲିଂ ମଙ୍କି ପ୍ୟାକେଟ୍। ତାଳି ମାରିଲେ ସାଉଣ୍ଡ କରିବ ନା କ'ଣ? ବଟ୍ ମୁଁ ତାଳି ମାରିଲି ତା ଆଗରେ, ମୋ ହାତ କାଟିଲା, ହେଲେ ସେ କିଛି ସାଉଣ୍ଡ କଲାନି। ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ଅପରେଟ୍ ହେଲେ ଦେଖେଇବି। ୱାଓ, କି ବଢ଼ିଆ ହେଇଛି ଏଇଟା ସତରେ, ଏଇଟା ବଢ଼ିଆ ହେଇଛି।
ଟ୍ୟାପିଂ କଲେ ସାଉଣ୍ଡ ବଢିପାରେ, କମିପାରେ।
Thanks ଅରୁ ଆଣ୍ଟି। ତାଳି ମାରେ, ତାଳି ମାରେ।
ବଢିଲାନି, ବଢିଲାନି।
ଏଇଟା କିଏ ଦେଇଛନ୍ତି ଜାଣିଛୁ?
କଣ?
ଅରୁନ୍ଧତୀ, ମୋ ଫ୍ରେଣ୍ଡ।
Arundhati aunty, thank you ମୋ ପାଖକୁ ଗିଫ୍ଟ ଦେବା ପାଇଁ ନା ସୁନ୍ଦର ଖେଳନା ପାଇଁ।
ଦେଖ। ଦେ, ତାଳି ମାରେ। ତାଳି ମାରିଲେ ସେ ଆସିବ। ତାଳି ମାରୁନ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବା, ହଁ, କି ବଢ଼ିଆ ହେଇଛି।
ତାକୁ ଖାଇବାକୁ ପସନ୍ଦ।
ସେ କାନ୍ଥ ପାଖରେ ସେ ଆସିବ, ଲେଉଟି ପଉଟିକି ଆସିବ।
ନା, ସେ ପଡୁ।
ତାଳି ମାରେ ଆଗ, ଆଗ ମାରିଦେ, ତାଳି ମାରିଦେ। ଦେଖିଲି ବାପା, ମୋ ଝିଅ ସ୍କୁଲରୁ ଆସି ତାକୁ ସଜାଡ଼ିଲା, ଖୋଲା ଖୋଲି କରିକି ବ୍ୟାଟେରୀ ପକେଇଲା, ବ୍ୟାଟେରୀ ପଡ଼ିନି। ମୁଁ ତାକୁ ଖେଞ୍ଚା ଖେଞ୍ଚି କରୁଛି, ସେ କାହିଁ ହବ। ପୁଅ କହୁଥିବ, ଇଏ କ'ଣ ମୋତେ କାମୁଡ଼ିବାକୁ ଆଇଲାଣି। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ହେଇଛି ଏଇଟା, ଫାଣ୍ଟାଷ୍ଟିକ୍ ହେଇଛି, ଫାଣ୍ଟାଷ୍ଟିକ୍ ହେଇଛି। ଅରୁନ୍ଧତୀ ମାସି, ମୋ ପୁଅ ପାଇଁ ମୁଁ ତୋତେ ଡାକିଦେଲି ମାସି, ମୁଁ ତତେ ବୁଢ଼ୀ କରିଦେଲି। ଅରୁନ୍ଧତୀ ମାସି, love you, love you, Uma Uma. ବଢ଼ିଆ ହେଇଛି ଏଇଟା, କ୍ୟୁଟ୍ ହେଇଛି।
ଏଇଟା କଭର କରିଦିଅ।
ହଁ, କଭର କରିଦେ। ମୋ ଝିଅ ହିଁ ସ୍କୁଲ ଆସି ତାକୁ ସଜାଡ଼ିଲା, ପେଚକସ ଧରିକି ସବୁ ଖୋଲା ଖୋଲି, not ଫଟ୍ ଖୋଲିକି ତାକୁ ବଲ୍ ରିମୋଟ୍ରୁ ବ୍ୟାଟେରୀ ଆଣିକିରି ପକେଇଲା। ବ୍ୟାଟେରୀ ପକେଇକିରି ଏଇନେ ଆମେ ଦେଖୁ।